ରାସ୍ତା ମଝିରେ ହଟହଟା ହେଲେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ଚାଷୀଙ୍କ ବିରୋଧରେ ବୟାନବାଜି ପଡ଼ିଲା ମହଙ୍ଗା। କଙ୍ଗନା ରଣାୱତ ସବୁବେଳେ ନିଜର ବୟାନକୁ ନେଇ ଚର୍ଚ୍ଚାରେ ରହନ୍ତି। ସେହିପରି ଯେତେବେଳେ ଚାଷୀମାନେ ତିନି କୃଷି ଆଇନ ବିରୋଧରେ ଧାରଣା ଦେଉଥିଲେ, ସେହି ସମୟଠାରୁ କୃଷି ବିଲ୍ ହଟିବା ଯାଏଁ କଙ୍ଗନା ଆନ୍ଦୋଳନରତ ଚାଷୀଙ୍କ ବିରୋଧରେ ବିବାଦୀୟ ବୟାନ ଦେଇ ଆସୁଥିଲେ। ଏହା ସହିତ ପଞ୍ଜାବ ଚାଷୀଙ୍କୁ ଖଲିସ୍ତାନୀ ବୋଲି ମଧ୍ୟ କହିଥିଲେ। ଏହାର ପ୍ରତିବାଦରେ ପଞ୍ଜାବର କିରତପୁର ସାହିବଠାରେ କଙ୍ଗନାଙ୍କୁ କୃଷକ ଅଟକାଇଛନ୍ତି। ଏହା ସହିତ କଙ୍ଗନାଙ୍କୁ କ୍ଷମା ମାଗିବାକୁ ମଧ୍ୟ ଦାବି କରିଛନ୍ତି। ରାଜପଥରେ ଅନେକ ମହିଳା ଏବଂ ପୁରୁଷ କୃଷକ ପ୍ଲାକାର୍ଡ ସହିତ କଙ୍ଗନାଙ୍କ ବିରୋଧରେ ନାରାବାଜି କରୁଥିବାର ଦେଖିବାକୁ ମିଳିଛି। ଏହାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କଙ୍ଗନା ସୋସିଆଲ ମିଡିଆ ଜରିଆରେ ଏନେଇ ନିରାଶା ଜାହିର କରିଛନ୍ତି। ଅଟକାଇଥିବା ଚାଷୀମାନେ କଙ୍ଗନାଙ୍କୁ ମାରିବାକୁ ଧମକ ଦେଇଥିବା କଥା ମଧ୍ୟ କହିଛନ୍ତି।
को घेर लिया है और अगर यहाँ पे पुलिस ना हो तो यहाँ पे लिंचिंग हो openly. Shame on these people.